ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଭେଜ୍ ଚିକେନ୍ ପକୋଡା ବନେଇବି, ତ ଭିଡ଼ିଓଟି ଶେଷ ନିଶ୍ଚୟ ଦେଖନ୍ତୁ। ଆଉ ଏଇଟା ଘରେ ଥିବା ସବୁ ସାମଗ୍ରୀରେ ବହୁତ କମ୍ ସମୟରେ ବନେଇ ପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ପ୍ରଥମେ ମୁଁ ଗୋଟିଏ କପ୍ର ମୁଗ ଡାଲିକୁ ଅଧଘଣ୍ଟେ ହେଲା ପାଣିରେ ଭିଜେଇକି ରଖିଦେଇଛି। ତାପରେ ସେଥିରୁ ପାଣିକୁ ଭଲ ଭାବରେ ବାହାର କରିନେଇକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁକୁ ଦେଇଦେଉଛି। ଏବେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି, ତାକୁ ଆଡ଼୍ କରିଦେଉଛି। ତାକୁ ଏବେ ଆମେ ବ୍ଲେଣ୍ଡ କରିନେବା। ମନେ ରଖନ୍ତୁ, ୟାକୁ ପୁରା ଫାଇନ୍ ପେଷ୍ଟ କରିବେନି, ସେ ଟିକେ ଦରଦରା ଥିବ। ଯେତେ ଆପଣ ମାନେ ଫାଇନ୍ ପେଷ୍ଟ କଲେ ତା'ର ଟେଷ୍ଟଟା ରହିବନି। ସେ ଯଦି ଟିକେ ଦରଦରା ପେଷ୍ଟ ହେଇଥିବ ବା ଟିକେ ଖଣ୍ଡ ଖଣ୍ଡ ଜଷ୍ଟ ଥିବ, ତାହେଲେ ଏଇଟା ବହୁତ ଟେଷ୍ଟ ଲାଗିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୁଁ ଚପ୍ କରିକି ନେଇଯାଇଛି। ଆପଣ ଚାହିଁଲେ ତାକୁ ଲମ୍ବା କରିକି ମଧ୍ୟ କାଟି ପାରିବେ। ଏବେ ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିଦେବା। ଏ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମେ ଲୁଣଟା ଦେଲେ ପିଆଜରୁ ଆମର ପାଣି ବାହାରି ଆସିବ, ତ ସେଥିପାଇଁ ଆମେ ଏସବୁକୁ ଭଲରେ ମିକ୍ସ କରିନେଇକି ସାଙ୍ଗେ ସାଙ୍ଗେ ଅଲଗା ସବୁ ମସଲା ଦେଇଦେବା, ଯେମିତିକି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ କମ୍ ଅଛି ଲଙ୍କା ଗୁଣ୍ଡ। ଏସବୁକୁ ଦେଇ ଦେଇକି ଏବେ ଆମେ ଛାଣି ନେବା। ଆଉ ତା ପୂର୍ବରୁ ମୁଁ କ'ଣ କରିଛି ନା, ତେଲଟାକୁ ଭଲରେ ଗରମ କରିଦେଇକି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଦେଇଛି। ପୁରା ହାଇ ଫ୍ଲେମ୍ରେ ଛାଣିବେନି, କାହିଁକିନା ଏ ପକୁଡ଼ି ବହୁତ ଶୀଘ୍ର ହେଇଯିବ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଛାଣିବେ। ତ ଛାଣିଲା ପୂର୍ବରୁ ଆମେ ହାତରେ ଟିକେ ତାକୁ ମିକ୍ସ କରିନେବା ଆଉ ଟିକେ ବଡ଼ ବଡ଼ ସାଇଜ୍ର କରିକି ଆମେ ୟାକୁ ଦେଇଦେବା। ବହୁତ ଶୀଘ୍ର ହେଇଯିବ। ବା ଯେତେବେଳେ ତା'ର ଉପରଟା ଏମିତି କଲର୍ ଚେଞ୍ଜ ହେଇ ଆସିବ, ଆମେ ସବୁକୁ ନେଉଟେଇ ଦେବା। ତାପରେ ଏଇଟା ତ ବହୁତ ସାଙ୍ଗେ ସାଙ୍ଗେ ହେଇଯିବ, ଆକୁ ଆମେ ସାଇଡ଼୍ କରିନେବା। ଏହିପରି ଭାବରେ ହିଁ ଆମେ ବାକି ଥିବା ଅଲଗା ଯେଉଁ ବ୍ୟାଟରରେ ପକୁଡ଼ିକି ଆମେ ବନେଇ ପାରିବା। ଯେହେତୁ ଟିକେ ତା'ର ସାଇଜ୍ ବଡ଼ ଅଛି, ତ ଏଇଟା ହେଲା ଭେଜ୍ ଚିକେନ୍ ପକୋଡା। ଆଉ ମୁଗ ଡାଲି ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ଆଉ ହଁ, ଏଇଟାକୁ ଆପଣ କଞ୍ଚା ମୁଗ ଡାଲିରେ ହିଁ ବନେଇବେ। ତ ଏଇଟା ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏବେ ଦେଖନ୍ତୁ, ମୁଁ ଅନ୍ୟ ଗୁଡ଼ା ସବୁ ଦେଇଦେଇଛି। ତ ତା'ର ଉପରଟା ଯେତେବେଳେ କଲର୍ ଟିକେ ଚେଞ୍ଜ ହେଇ ଆସିବ, ଆମେ ୟାକୁ ନେଉଟେଇ ଦେବା। ଆକୁ ଡବଲ୍ ଫ୍ରାଏ କରିବା କିଛି ଦରକାର ନାହିଁ, ଏଇଟା ସତରେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତା'ର କଲର୍ ସୁନ୍ଦର ଭାବରେ ଚେଞ୍ଜ ହେଇ ଆସିଲାଣି। ଏବେ ୟାକୁ ସାଇଡ଼୍ କରିନେବା ଆଉ ତାକୁ ଆମେ ଟମାଟୋ କେଚପ୍ରେ ସର୍ଭ କରିବା। ଗୋଟେ ଟିସୁ ପେପର୍ ଉପରେ ରଖିଦେଲେ ବହୁତ ଶୀଘ୍ର ତା'ର ଯେଉଁ ତେଲଟା ଅଛି ସେଇଟା ଆବଜର୍ଭ କରିନେବ। ତ ଏହିପରି ଭାବରେ ହିଁ ସବୁ ବନିଗଲା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।